ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ବ୍ୟୁଟି ହ୍ୟାକ୍ସ ନେଇକି ଆସିଛି। ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ, ଯେଉଁଟାକି ଆମେ ପଣ୍ଡସ୍ ପାଉଡ଼ରରେ କରିଥିଲେ। ଆଉ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦେବି ସେଇ ପଣ୍ଡସ୍ ପାଉଡ଼ର ଉପରେ। ଯେଉଁମାନଙ୍କ ଫେସ୍ରେ ଦାଗ ଚିହ୍ନ କିଛି ବି ଅଛି ବା ଆପଣ ଖାଲି ପଣ୍ଡସ୍ ପାଉଡ଼ର, ମାନେ ପ୍ରିଭିୟସ୍ ଭିଡ଼ିଓର ରେମେଡ଼ିଜ୍ ଆପ୍ଲାଏ କଲା ପରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଆଉ ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଆମର ଗୋଟେ ହ୍ୟାକ୍ସ ସହିତ ଆମ ସ୍କିନ୍କୁ ଗୋଟେ ହାଇଡ୍ରେସନ୍ ମିଳୁ, ସ୍କିନ୍ ହାଇଡ୍ରେଟ୍ ହେଇକି ରହୁ, ଯାହାଦ୍ୱାରା କି ସ୍କିନ୍ରେ ବେଶୀ ଆମର ସ୍ୱେଟିଂ ପ୍ରୋବ୍ଲେମଟା ହେବନି, ଆହୁରି ଅଧିକା ଚମକିବ। ତ ଏଇଟା ହେଉଛି ସେକେଣ୍ଡ ଅପସନ୍ ଆଜିର ଭିଡ଼ିଓଟି। ତ ନିହାତି ଭାବରେ କରନ୍ତୁ। ସେଇ ସେମ୍ ଆମେ ପଣ୍ଡସ୍ ପାଉଡ଼ରରେ ହିଁ କରିବା। ତ ଯେଉଁମାନେ କମ୍ଫର୍ଟେବୁଲ୍ ଅଛନ୍ତି ପ୍ରିଭିୟସ୍ ଭିଡ଼ିଓରେ, ସେମାନେ ଆଜିର ରେମେଡ଼ିଜ୍ ମଧ୍ୟ ଗୋଟେ ଥର ଟ୍ରାଏ କରନ୍ତୁ। ଏଇ ରେମେଡ଼ିଜ୍ରେ ଆପଣଙ୍କର ସେମିତି କିଛି ନାହିଁ ଯେ ୱିକଲି ଗୋଟେ ଥର କରିବେ, ଦୁଇଥର କରିବେ, ସେମିତି କିଛି ବି ନାହିଁ। ଆପଣମାନେ ଯେତେବେଳେ ଚାହିଁବେ ୟାକୁ କରିପାରିବେ। ସକାଳେ, ସନ୍ଧ୍ୟା, ରାତି, ଯେତେବେଳେ ଇଚ୍ଛା ଆପଣ ୟାକୁ ଆପ୍ଲାଏ କରିପାରିବେ। ଇଏ ମଧ୍ୟ ପାର୍ଟି ଫଙ୍କସନ୍ ଯିବା ପୂର୍ବର ଗୋଟେ ବହୁତ ସୁନ୍ଦର ହ୍ୟାକ୍। ଟ୍ରାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରିବେ ନିହାତି ଭାବରେ ଆପଣମାନଙ୍କର ଫିଡ଼ବ୍ୟାକ୍। ତା ପୂର୍ବରୁ ପୁରା ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ପ୍ରିକସନ୍ସ ନେବେ, କେମିତି ୟାକୁ ଆପ୍ଲାଏ କରିବେ, କେମିତି ଆମେ ବନେଇବା, କ୍ୱାଣ୍ଟିଟି କେତେ ରହିବ, ଡିଟେଲ୍ସ ସେ ଭିଡ଼ିଓରେ ଅଛି। ନିହାତି ଭାବରେ ଫୁଲ୍ ଦେଖି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେତିକି ସମୟ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ବି ଟିକେ ଖୁସି ମିଳିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବା। ମୋ ଫେସ୍ରେ ତ ସେମିତି କିଛି ନାହିଁ। ଯଦି ଆପଣଙ୍କ ଫେସ୍ରେ ବେଶୀ ହେଭି ମେକଅପ୍ କିଛି ଅଛି, ହୋମ୍ ରେମେଡ଼ିଜ୍ ହିସାବରେ ତ ମୁଁ କହିବି ଦହି ବେସନଠୁ ବେଷ୍ଟ ଖରାଦିନରେ କିଛି ବି ନାହିଁ। ହୋମ୍ ରେମେଡ଼ିଜ୍ ହିସାବରେ ଦହି ବେସନ, କ୍ଷୀର ବେସନ, ବେସନକୁ ଆଡ଼୍ ମାନେ ମିକ୍ସ କରିକି କିଛି ବି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ ୱାଇପ୍ସ ନେଇ ଆସିଛି, ଆଣିକି ଭଲ ଭାବରେ ଫେସ୍କୁ ଏବେ କ୍ଲିନ୍ କରିଦେବି, କାହିଁକିନା ଯାହା ବି ଆମେ ଆପ୍ଲାଏ କରିବା ଫେସ୍ରେ ପୂର୍ବରୁ ଫେସ୍ ମାନେ ଆମ ଆଖିକୁ ଦେଖାଯିବନି ଯେ କିଛି ଲାଗିଛି କି ନାହିଁ। କିନ୍ତୁ ଫେସ୍କୁ କ୍ଲିନ୍ କରିଦେଲେ ଆପଣଙ୍କର ରେମେଡ଼ିଜ୍ଟା ହଉ ବା ହ୍ୟାକ୍ ହଉ, ଆପଣଙ୍କୁ ଭିଜିବୁଲ୍ ହେବ ଭଲ ଭାବରେ। ତ ଭଲ ଭାବରେ ଫେସ୍କୁ ବର୍ତ୍ତମାନ ମୁଁ ପୋଛି ନେଲି। ଅପସନ୍ ଆଜି ମଧ୍ୟ ଆପଣମାନଙ୍କୁ ଦୁଇଟି ଦେବି। ତ ଏଠି ଦେଖିପାରୁଥିବେ, ମୋ ପାଖରେ ଅଛି ଆଲୋଭେରା ଜେଲ୍ ପତଞ୍ଜଳିର, ଯେଉଁଟାକି ହେଉଛି ପ୍ଲେନ୍ ବାଲା। ଆଉ ଗୋଟେ ହେଉଛି ମାମା ଆର୍ଥର ଆଲୋ ଟର୍ମରିକ୍ ଜେଲ୍, ଯେଉଁଟାକି ମୁଁ ଖରା ଦିନରେ ସ୍ପେଶାଲି ୟାକୁ ବହୁତ ୟୁଜ୍ କରେ। ମୋତେ ବହୁତ ବଢ଼ିଆ ଲାଗେ, ଫେସ୍ ପୁରା ଥଣ୍ଡା ଥଣ୍ଡା ଫିଲ୍ ହୁଏ। ଏଇଟା ମଧ୍ୟ ଭଲ କାମ ଦିଏ, ଏଇଟା ବି ଭଲ କାମ ଦିଏ। ଦୁଇଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଲୋ ଟର୍ମରିକ୍ ଅଛି, ନିହାତି ଭାବରେ ଲଗାନ୍ତୁ, ଆଜିର ରେମେଡ଼ିଜ୍, ଆଜିର ହ୍ୟାକ୍ରେ ୟୁଜ୍ କରନ୍ତୁ। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଆପଣମାନଙ୍କୁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ସେଇଠୁ ଆପଣ ଡାଇରେକ୍ଟ ଯାଇ କିଣିପାରିବେ। ଏଇଟା ତ ଆପଣମାନଙ୍କ ପାଖରେ ଅଲରେଡ଼ି ଥିବ ବୋଲି ମୁଁ ଭାବୁଛି। ତ ୟାକୁ ଆଜି ନେଇକି ଆମେ ୟୁଜ୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି, ନର୍ମାଲ ବାଲା ଆପଣଙ୍କ ପାଖରେ ଅଛି, ୟା ସହିତ ଆପଣ ଟିକେ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇ ହାତରେ ହିଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଆମର ଆଜିର ହେଉଛି ଆଲୋଭେରା ଜେଲ୍ର କ୍ୱାଣ୍ଟିଟି ଟିକେ ଅଧିକା ରହିବ ଆଉ ପାଉଡ଼ର। ଆଲୋଭେରା ଜେଲ୍ ଯଦି ଗୋଟେ ସ୍ପୁନ୍ ନେଉଛନ୍ତି, ହାଫ୍ ଟି ସ୍ପୁନ୍ ନେବେ ଆମର ପାଉଡ଼ର। ଠିକ୍ ଅଛି। ଦୁଇଟି ଯାକକୁ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିକ୍ସ କରିନେଲି ଆଉ ଫେସ୍ରେ ଆପ୍ଲାଏ କରିବା। ବହୁତ ବଢ଼ିଆ ଗ୍ଲୋ ଏଥିରେ ବି ଆସିବ। ଆପଣ ନିଜେ ଦେଖୁଥିବେ, ମୁଁ କାଲି ଯେଉଁ ରେମେଡ଼ିଜଟା ଆପଣମାନଙ୍କୁ ଦେଖେଇଥିଲି, ତାପରେ ଫେସ୍ର ସାଇନ୍ ଆପଣମାନେ ନିଜେ ଦେଖୁଥିବେ। ଆଉ ଏଇଟା ଲଗେଇ ସାରିଲା ପରେ ଆପଣ ଆହୁରି ଫିଦା ହେଇଯିବେ, ବହୁତ ବଢ଼ିଆ। ତ ୟାକୁ କ'ଣ କରିବା ନା, ଭଲ ଭାବରେ ଏମିତି ଫେସ୍ରେ ମସାଜ କରିବେ, ପୁରା ହାଲକା। ତ ଚାରିଆଡ଼େ ଯେତେବେଳେ ଆପଣ ଫିଲ୍ କରିବେ ଯେ ମୋର ସବୁ ମାନେ ପ୍ରଡ଼କ୍ଟ ଗୁଡ଼ିକ ଚାରିଆଡ଼େ ଲାଗିଗଲା, ସେତେବେଳେ ଆପଣମାନେ ଫେସ୍କୁ ଛାଡ଼ିଦେବେ। ୟାକୁ ରଖିବା ପାଇଁ ଦେବେ ମ୍ୟାକ୍ସିମମ୍ 5 ମିନିଟ୍ସ, ବେଶୀ ସମୟ ନୁହେଁ, ମ୍ୟାକ୍ସିମମ୍ 5 ମିନିଟ୍ସ। ତାପରେ ଆପଣମାନେ ନର୍ମାଲ ପାଣି ହଉ ବା ଥଣ୍ଡା ପାଣି, ଯଦି କମ୍ଫର୍ଟେବୁଲ୍ ନା, ଥଣ୍ଡା ପାଣି ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ ଦେବ। ନହେଲେ ନର୍ମାଲ ପାଣିରେ ଦୁଇଟା ବରଫ ଆଇସ୍ କ୍ୟୁବ୍ ପକାଇଦେବେ ଆଉ ସେଇ ପାଣିରେ ଫେସ୍କୁ ଧୁଅନ୍ତୁ। ଦେଖିବେ, ମାନେ ଆପଣ ନର୍ମାଲ ପାଣିରେ ଧୋଇଲେ ଆପଣଙ୍କ ଫେସ୍ ଯେତିକି ଆପଣଙ୍କୁ ସାଇନ୍ ଦେଖାଯାଉଛି, ଯେତିକି ଚମକ ଆସୁଛି ନା, ଆପଣ ଆଇସ୍ ୱାଟରରେ ଫେସ୍ ଧୋଇକି ଦେଖନ୍ତୁ, ଚମକ ତାର ଦୁଇ ଡବଲ ବଢ଼ିଯିବ। ତ ଦେଖନ୍ତୁ, ଖାଲି ଲଗେଇବାରେ ହିଁ ଫେସ୍ କେତେ ବଢ଼ିଆ ସାଇନ୍ କରୁଛି। ତ 5 ମିନିଟ୍ ପରେ ଫେସ୍କୁ ୱାଶ୍ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗୋଟେ ବହୁତ ବଢ଼ିଆ ଗ୍ଲୋ। ଫେସ୍ ଧୋଇବା ପରର ଗ୍ଲୋ ତ ଆପଣମାନେ ନିହାତି ଦେଖିପାରୁଥିବେ, ମୁଁ ଏକ୍ସଟ୍ରା କ'ଣ ଆପଣମାନଙ୍କୁ କହିବି? ତ ଭଲ ଭାବରେ ଆମେ ଫେସ୍କୁ ପୋଛି ନେବା। ପ୍ରିଭିୟସ୍ ଭିଡ଼ିଓରେ ଯେତିକି ଗ୍ଲୋ ଦେଖିଥିଲେ ସେ ଯେଉଁ ହ୍ୟାକ୍ରେ, ଆଜିର ଭିଡ଼ିଓରେ ସେ ଗ୍ଲୋଟା ଆପଣମାନେ ଡବଲ୍ ଦେଖିବାକୁ ପାଇବେ। ୟା ପରେ ଆଉ ଏଇସବୁ ହ୍ୟାକ୍ର ମାନେ କ'ଣ କହିଲେ ବେନିଫିଟଟା ହେଉଛି କ'ଣ ନା, ୟା ପରେ ଆପଣମାନେ ଯାହା ବି ଲଗେଇ ପାରିବେ, କ୍ରିମ୍, ପାଉଡ଼ର କିଛି ବି ଲଗେଇ ପାରିବେ। କିନ୍ତୁ ଯଦି ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ଟିକେ କେମିକାଲ ବାଲା ଜିନିଷକୁ ଆଭଏଡ଼ କରନ୍ତୁ। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, କିଛି ବି ମେକଅପ୍ କରିପାରିବେ। ୟାକୁ ଆପଣମାନେ ଯେତେବେଳେ ସକାଳେ, ସନ୍ଧ୍ୟା, ରାତି, ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ଅଛି, ତାକୁ ଆପ୍ଲାଏ କରିପାରିବେ। ୟା ପରେ ଯଦି ଆପଣଙ୍କ ଫେସ୍ରେ କିଛି ବି ଇରିଟେସନ୍ ଲାଗୁଛି, କିଛି ବି ହେଉଛି, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ର 1ରୁ 2 ଡ୍ରପ୍ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ସେସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣମାନଙ୍କର ଦୂର ହେଇଯିବ। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଫୁଲ୍ ଦେଖିଲେ ହିଁ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆଉ ମେନ୍ କଥା ହେଉଛି, ଏଇଟା ହେଉଛି କୌଣସି ରେମେଡ଼ିଜ୍ ନୁହେଁ, କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟୁଟି ହ୍ୟାକ୍ସ, ଯେଉଁଥିରେ କି ଆମେ ନ୍ୟାଚୁରାଲ୍ ଜିନିଷ ହିଁ ଆଡ଼୍ କରୁଛେ। ଯେଉଁଟାକି ଆମେ ଆମ ସ୍କିନ୍ କେୟାରରେ ୟୁଜ୍ କରୁଛେ, ତାକୁ ହିଁ ଆମେ ଆମର ବ୍ୟୁଟି ହ୍ୟାକ୍ସରେ ୟୁଜ୍ କରୁଛେ। କୌଣସି କେମିକାଲ ତ ବିଲକୁଲ ବି ନୁହେଁ। ପାଉଡ଼ରରେ କିଛି କେମିକାଲ ଥିବ, କିନ୍ତୁ ଆମର ଆଲୋଭେରା ଜେଲ୍ ତାକୁ ବହୁ ମାତ୍ରାରେ କାଟିଦେବ, ଯେଉଁଥିରେ କି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁଟାକି ଆପଣମାନେ ଦାମୀ ଦାମୀ କ୍ରିମ୍ରେ ବି ଯେଉଁ ଗ୍ଲୋଟା ପାଉନାହାନ୍ତି, ମୁଁ ତ ଗ୍ୟାରେଣ୍ଟି ଦେବି ଏଥିରେ ଆପଣମାନେ ପାଇଯିବେ। ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଫେସ୍ଟା ଦେଖାଯାଉଛି ଆଉ କେତେ ଗ୍ଲୋ କରୁଛି। ଆପଣ ହିଁ କମେଣ୍ଟ କରିକି ମୋତେ କହିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।